ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଥିରେ ପୁରା ଦେଖେଇବି ଆପଣଙ୍କୁ ହରିଦ୍ୱାରର ହରକି ପୋଡ଼ିର ମାର୍କେଟର ଦୃଶ୍ୟ, ମାର୍କେଟରେ କ'ଣ କ'ଣ ମିଳୁଛି ଆପଣଙ୍କୁ ମୁଁ ପୁରା ଦେଖେଇବି। ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ। ଇଏ ହେଉଛି କନ୍ଦମୂଳ। ଆପଣ ଜାଣିଥିବେ କନ୍ଦମୂଳ ଆମ ଘରେ ଓଡ଼ିଶାରେ ସମସ୍ତେ ଖାଆନ୍ତି, କିନ୍ତୁ ଏମିତି କମର୍ସିଆଲ ଭାବେ କେହି ୟୁଜ୍ କରୁଥିବା ଦେଖିନଥିବେ। ଆଉ ଇଏ ହେଉଛି ये जो सिंगड़ा है ना, पानी सिंगड़ा है ना? ओके ओके, ତ ପାଣି ସିଙ୍ଗଡ଼ା ତ ସବୁ କିଛି ସିଝା ହେଇକି ଏଠି ବିକା ହଉଛି ଆଉ ବହୁତ ही अफोर्डेबल प्राइस। ये कितने का प्राइस रहता है?
30 रुपए का।
30 रुपया, ମାତ୍ର 30 ଟଙ୍କାରେ। ତ ଯଦି ଯେଉଁମାନେ ଆସୁଛନ୍ତି ଦେଖନ୍ତୁ, ଯାହାକୁ ପସନ୍ଦ ନିଶ୍ଚୟ ଟ୍ରାଏ କରିବେ। ଆଉ ତା ବ୍ୟତୀତ ଦେଖନ୍ତୁ ଦୋକାନ ବଜାରରେ ଆପଣ ନର୍ମାଲ ଟ୍ରାଡିସନାଲ ଦୋକାନ ବଜାର ଆପଣ ଦେଖିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଯେମିତି ନର୍ମାଲ ରହେ, କିନ୍ତୁ ଟିକେ ବେଶୀ ଆଧ୍ୟାତ୍ମିକ ଉପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଚାଲନ୍ତୁ ଆଉ କ'ଣ କ'ଣ ରହିଛି ଦେଖିବା। ଏପଟେ ଆପଣଙ୍କୁ ବଡ଼ ବଡ଼ ହୋଟେଲ ମିଳିଯିବ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଏଇ ହରକି ପୋଡ଼ିରେ ହିଁ ହୋଟେଲ ନେଉଛନ୍ତି ଆପଣଙ୍କୁ କଷ୍ଟଲି ଆସିବ, ତ ଟିକେ ଡିଷ୍ଟାନ୍ସରେ ନେଲେ ଆପଣଙ୍କୁ ଟିକେ ଆଫୋର୍ଡେବଲ୍ ନିଶ୍ଚୟ ଆସିବ। ତ ଚାଲନ୍ତୁ ଦେଖିବା ଖାଇବା ଏବଂ କ'ଣ କ'ଣ ସବୁ ଅଛି ଏଠି। ମକାର ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖନ୍ତୁ ଏଠି ପୁରା ମକା। ଏକ ଇଏ ପ୍ଲେନ୍ କର୍ନ है या स्वीट कॉर्न है?
स्वीट कॉर्न है।
ओके, स्वीट कॉर्न क्या प्राइस रहता है?
एक का 40 रुपए का।
एक का 40।
40।
और ये एक ऐसे?
30 रुपए का।
ओके, 30 रुपया। ତ ଏଇଠି ଗୋଟେ କପ୍ ରହୁଛି 40 ଟଙ୍କା। ଖାଇବ ମକା ଖାଇବ? ହଁ, ଏକ କପ୍ ବନାଇଏ। ତ ଆମେ ଗୋଟେ କପ୍ ମକା ବନେଇଦେବା ଆମର, ଟିକେ ଚୋବେଇ ଚୋବେଇ ଖାଇବା। ଦେଖୁଛନ୍ତି ପୁରା ମକା, ଆଉ ଏଠି ଟିକେ ଅଲଗା ଷ୍ଟାଇଲରେ ମକା ପୁରା ବନା ହେଉଛି। ଇଏ ପୁରା ଚଟପଟା ମକା ଆମର ବନେଇବା। ଓ ଲେମ୍ବୁ ପଡ଼ିଗଲା ଦେଖନ୍ତୁ। ଇଏ ଆସିଗଲା ଚଟନି। ୟୁନିକ୍ ଷ୍ଟାଇଲରେ ମକା ପୁରା ବନାଇକି ଦିଆହେଉଛି। ଇଏ ଆସିଗଲା ଆମର 1 ଗ୍ଲାସ୍ ମକା। କେମିତି ଲାଗୁଛି ସତ୍ୟ? ଟିକେ ଖଟା ଅଛି ନା ଟିକେ ଲୁଣ ପଡ଼ିବ ବୋଧେ? ଆସ। ପୁରା ଚଟପଟା ଅଛି ନର୍ମାଲ, କିନ୍ତୁ ଏଠି ଡିଫରେନ୍ସ ନାହିଁ, ଖାଲି ଆଙ୍କର ବନେଇବାର ଷ୍ଟାଇଲଟା ହିଁ ଅଲଗା। ଦେଖୁଛନ୍ତି ପୁରା। ଓକେ, ମକା ବି କିନ୍ତୁ ଆଜି ଯେମିତି ଭୁବନେଶ୍ୱର ଲାଗି କିନ୍ତୁ ଖଟାପଣ ଟିକେ ଅଛି। ଦେଖନ୍ତୁ ଏସବୁ ଫୁଲ ଆମର ରହିଛି, ଆପଣ ଯଦି ଗଙ୍ଗା ମାତାଙ୍କ ପାଇଁ ଲଗେଇବା ପାଇଁ ଚାହୁଁଛନ୍ତି। हमने दर्शन कर लिया, हम आज क्या करें? ये एक का क्या प्राइस लेते हो? 10 रुपया। ମାନେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଖନ୍ତୁ, ମାତ୍ର 10 ଟଙ୍କାରେ ଆପଣଙ୍କୁ ଗୋଟେ ଫୁଲ ଦନା ଯଦି ଗଙ୍ଗା ମାତା ପାଇଁ ଯାଉଛନ୍ତି ନିଶ୍ଚୟ ନେଇକି ଯାଆନ୍ତୁ। ତ ଏ ଗଳିରେ ଆପଣଙ୍କୁ ଏସବୁ ଦେଖନ୍ତୁ କେତେ ୟୁନିକ୍ ଜିନିଷ ମିଳିବ। ତ ଯେମିତି ଜାଗା ସେମିତି ଆପଣଙ୍କୁ ଜିନିଷ ମିଳିବ। ବହୁତ ଇଣ୍ଟରେଷ୍ଟିଂ ମାର୍କେଟ, ଆପଣଙ୍କୁ ପୁରୀରେ ବୁଲିଲା ବାଗିଆ ଲାଗିପାରେ। ପୁରୀ ଗଳି ବି ଆପଣଙ୍କୁ ଏଇ ଟାଇପ୍ର ଗହଳି ଲାଗିବ। भैया एक भेज सूप दीजिए। ହଁ, ଏଠି ଆପଣଙ୍କୁ ଭେଜ୍ ସୁପ୍ ବି ମିଳିବ ପୁରା ରେଡିମେଡ୍। ଦେଖନ୍ତୁ 30 ଟଙ୍କାରେ। कितना है? हाँ, 20 रुपीज। ଓକେ, 30 नहीं 20, ମାତ୍ର 20 ଟଙ୍କାରେ ଭେଜ୍ ସୁପ୍। ତ ଗୋଟେ ଆଣିବା ଦେଖେ ଭେଜ୍ ସୁପ୍ ବି ଟେଷ୍ଟ କରିବା। ୱାଓ, ये ଦେଖନ୍ତୁ ପୁରା ହଟ୍ ହଟ୍ ସୁପ୍। भैया एक दिन का कितना ग्लास बेचते हो?
200 का, 250।
200 250 ଗ୍ଲାସ। अरे बाप रे। ତ ଖାଲି ଭେଜ୍ ସୁପ୍ ଭାଇ ଦିନକୁ 200ରୁ 250 ଗ୍ଲାସ ବିକୁଛନ୍ତି। ତ କ'ଣ ଚାଲିଛି ଆମର ଗୋଟେ ସ୍ପେଶାଲ ଅକେଜନ, ଯୋଉଥିରେ ଶ୍ରୀ ରାମଙ୍କର ଅଲରେଡି ପୁରା ଦେଖନ୍ତୁ ଗୋଟେ ଯାତ୍ରା ବାହାରିଲା ଟାଇପର, ରାଲି ବାହାରିଲା ଟାଇପର ପୁରା ଚାଲିଛି। ଦେଖନ୍ତୁ ଘୋଡ଼ାର ପୁରା ରଥରେ ଅଛନ୍ତି ଦେଖନ୍ତୁ ରାମ ଲକ୍ଷ୍ମଣ, ଦେଖନ୍ତୁ ଆପଣ ଭଲ ଭାବରେ ରାମଜୀ। ଇଏ ଆମର ଆସିଗଲା ଦେଖନ୍ତୁ ଭେଜ ସୁପ୍, ଆଉ ଉପରେ ଗୋଟେ ୟୁନିକ୍ ଜିନିଷ ପକାଇଛି ସୋୟାବିନ୍ ବଡ଼ି। ଚାଲନ୍ତୁ ଦେଖିବା ଟେଷ୍ଟ କରିବା କେମିତି ଅଛି। ସୋୟାବିନ୍ ଅଛି, ତାକୁ ଡିଭାଇଡ୍ କରିଦଉନ। ଗୋଟେ ଭଲ ଫେଷ୍ଟିଭାଲ ଚାଲିଛି ଏଠି ହରିଦ୍ୱାରରେ। ଦେଖିବା ଭେଜ ସୁପ୍ ଆମର କେମିତି ହେଇଛି। ଗୋଟେ ୟୁନିକ୍ ପ୍ରକାର ଭେଜ ସୁପ୍ ଦେଖନ୍ତୁ, ବଡ଼ି ଫଡ଼ି ପକେଇକି ବନେଇଛନ୍ତି। ବଡ଼ି ପଡ଼ିଛି, ଗାଜର ପଡ଼ିଛି, ତାପରେ ବିନ୍ସ ପଡ଼ିଛି। ଟେଷ୍ଟ କରିବା ଚାଲନ୍ତୁ ଦେଖିବା। ଗୋଟେ ପ୍ରକାର ଚଳିବ, 20 ଟଙ୍କାରେ ଭଲ ଅଛି। ଶୀତ ଦିନ ପାଇଁ ଦେହ ପୁରା ଟିକେ ଗରମ ଗରମ କରିବା ପାଇଁ ରାଗ ଟିକେ ଲାଗୁଛି, ମସଲା ମସଲା ଲାଗୁଛି। ଓ।
ଆମେ ଆଜି ଅଛୁ ଦେଖନ୍ତୁ ହରିଦ୍ୱାରର ଗୋଟେ ମଶହୁର ପୁରା ପେଡ଼ା ଦୋକାନ। ତ ଏଠି କ'ଣ କ'ଣ ମିଳୁଛି ଦେଖନ୍ତୁ। ଇଏ ପେଡ଼ା ନା ଭैया?
हाँ जी, पेड़ा।
ପେଡ଼ା ଅଛି, ଏପଟେ ଗରମ କ୍ଷୀର ଅଛି, ସେଇଟା ହେଉଛି ଗରମ କ୍ଷୀର। ये क्या है भैया?
एक ही प्लेट।
भैया, ये क्या है? खोया?
ये पेड़ा।
वो ये पेड़ा है और ये रबड़ी है।
हाँ।
ରାବଡ଼ି, ଗୁଲାବ ଜାମୁନ ତିନିଟା ଆଣିଲନି ରେ କାଲା ଗୁଲାବ ଜାମୁନ।
भैया और एक
ଆଉ ଏପଟେ ଦେଖନ୍ତୁ ଅଛି କୁଲଫି ଫାଲୁଦା, ଆମର କୁଲଫି ଫାଲୁଦା ଚାଟ୍ ବି ବନେଇବା। ଇଏ ଦେଖନ୍ତୁ, ଇଏ ପୁରା କୁଲଫି ଉପରେ ଆସିଗଲା ଆମର ଫାଲୁଦା। ଇଏ कौन सा ସିରପ है? ସୁଗାର। ତା ଉପରେ ସୁଗାର ସିରପ, ଆଉ ତା ଉପରେ ଆମର ଆସିଗଲା ରାବଡ଼ି। ଆଉ ଗୋଟେ ଆମର ଆସିଛି ରାବଡ଼ି ୱିଥ୍ ଡ୍ରାଏ ଫ୍ରୁଟ୍। ଦେଖନ୍ତୁ, ଇଏ ରାବଡ଼ି ଆସିଲା, ରାବଡ଼ି ଉପରେ ଟିକେ ଡ୍ରାଏ ଫ୍ରୁଟ୍ ପକାଇଗଲା। ତ ଚାଲନ୍ତୁ, thank you. ଧରୁନ। ତ ଦେଖନ୍ତୁ, ଇଏ ପୁରା ଆମର ତିନିଟା ଆଇଟମ୍ ପୁରା ଆସିକି ପୁରା ରେଡ଼ି। ଇଏ ଦେଖନ୍ତୁ, ଇଏ ହେଲା ଆମର ରାବିଡ଼ି ୱିଥ୍ ଡ୍ରାଏ ଫ୍ରୁଟ୍ସ। ରାବିଡ଼ି ଅଛି, ସିମ୍ପଲ୍ ରାବିଡ଼ି, ରାବିଡ଼ି ଉପରେ ଆଲମଣ୍ଡ ବଗେରା ଚୁନା ହେଇକି ପକାଇଛି। ଇଏ ଆମର ଆସିଲା ପୁରା ଗରମ ଗରମ ଦେଖନ୍ତୁ ଗୋଲାପ ଜାମୁନ। ଆଉ ଇଏ ଆସିଗଲା ଆମର ରାବିଡ଼ି ୱିଥ୍ କୁଲଫି ଆଣ୍ଡ ଫାଲୁଦା। ତ ଚାଲନ୍ତୁ ଷ୍ଟାର୍ଟ କରିବା ତିନିଟା। ହଉ, ଟେଷ୍ଟ କର, କ'ଣ ଅଛି? ଜବରଦସ୍ତ। ତମେ ଟେଷ୍ଟ କର। ବାह ବାହ, ନେଇଯାଇଛି ଫଟୋ। ବାह, ହିମାଂଶୁ ଆଜି ଆମର ଫାଷ୍ଟ ଟେଷ୍ଟ କଲେ। ବାह, ଅସମ, ବାହ। ଗୁଲାବଜାମୁନଟା ଟିକେ ମୋତେ ଫିକା ଲାଗିବ ମୋତେ ଲାଗୁଛି। ନା, ଠିକ୍ ଅଛି, ଭଲ, ସୋ ସୁଇଟ୍। ବାह, ଠିକ୍ ଅଛି, ଚାଲନ୍ତୁ ଆମେ ବି ଟିକେ ଟ୍ରାଏ କରିବା। ପ୍ରଥମେ ମୁଁ ରାବିଡ଼ି ଟେଷ୍ଟ କରୁଛି, ପୁରା ପାଟିରେ ଲୋଭ ଆସିଲାଣି। ବ୍ୟୁଟିଫୁଲ୍, ଜବରଦସ୍ତ, ଏକ ନମ୍ବର। ତାପରେ ଦେଖିବା ଗୋଲାପଜାମୁନ। ଗୋଲାପଜାମୁନଟା ପୁରା ମାନେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, କାଚରେ ବନା ହେଇଛି। ବ୍ୟୁଟିଫୁଲ୍। ଆଣ୍ଡ ଫାଇନାଲି ଆମର ଆସିଗଲା ଫାଲୁଦା, କୁଲଫି ଆଉ ରାବିଡ଼ି ଫାଲୁଦା। ଆମେ ନର୍ମାଲ ବ୍ଲଗିଂରେ ବି ଏମିତି ଦେଖିଛୁ, କେବଳ ଆ ଦେହରେ ଟିକେ ରୁହ ଆଫଜାର କମି ଅଛି, ଆଉ କିଛି ନାହିଁ। ନର୍ମାଲ ଏମିତି ହିଁ ଆସେ, ପଞ୍ଜାବରେ ବି ଏମିତି ମିଳେ ବହୁତ। ବ୍ୟୁଟିଫୁଲ୍। ଏ ଦୁଇଟା ଗରମ ଗରମ, ଆଉ ଏଇଟା ଥଣ୍ଡା। ଆଉ ଟିକେ ରୋଜ୍ ଫ୍ଲେଭର ବି ଆସୁଛି, କିନ୍ତୁ ରୋଜ୍ ଫ୍ଲେଭର ବି ଟିକେ ପକା ହେଇଛି, ବଢ଼ିଆ। ତ ଚାଲୁ ଆମେ ଖାଇବା ପାଇଁ। ତ ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ହରିଦ୍ୱାରର ହରକି ପୌଡ଼ିରୁ ଜଷ୍ଟ ଟିକେ ପୂର୍ବକୁ ଆପଣଙ୍କୁ ପଡ଼ିବ ପଞ୍ଜାବ ଦୁଧ ଭଣ୍ଡାର। ଆଉ ସ୍ପେଶାଲି ରାବିଡ଼ି, ଫାଲୁଦା, ପେଡ଼ା ଆଉ କ୍ଷୀର, ଗୁଲାବଜାମୁନ ଏସବୁ ଜିନିଷ ପାଇଁ ବହୁତ ଫେମସ୍। ତ ନିଶ୍ଚୟ ଆପଣ ବି ଆସନ୍ତୁ, ଯଦି ଏମିତି ଏଇ ପ୍ରକାର ଆହୁରି ଦୋକାନ ଆପଣଙ୍କୁ ମିଳିବ ତ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଏମିତି ଅଲ୍ଟିମେଟ୍ ଜିନିଷ ସବୁ ଜାଗାରେ ମିଳେ ନା ଆପଣଙ୍କୁ। ଏଇ ହରିଦ୍ୱାର କିଛିଟା ଚୁନେ ଗୁନେ ଜାଗାରେ ହିଁ ଆପଣଙ୍କୁ ଏମିତି କ୍ଷୀର ଜାତୀୟ ଡେଜର୍ଟ ଯେଉଁ କହନ୍ତି, ଅଲ୍ଟିମେଟ୍ ଆମର ଟ୍ରାଡ଼ିସନାଲ୍ ଡେଜର୍ଟ, ସେଇଟା ଆପଣଙ୍କୁ ମିଳିବ, ସବୁ ଜାଗାରେ ମିଳିବ। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଯଦି ଆପଣ ଟ୍ରାଏ କରିଛନ୍ତି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଲେଖିକି ଜଣାନ୍ତୁ, ଏବଂ ଆଉ କ'ଣ କ'ଣ ଆପଣ ଟ୍ରାଏ କଲେ ହରିଦ୍ୱାରରେ ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ତ ହରିଦ୍ୱାରରେ ଆମକୁ ଗୋଟେ ମସ୍ତ ଦୋକାନ ମିଳିଲା। ଦେଖନ୍ତୁ କେତେ ଭେରାଇଟିର, ଆପଣ କ'ଣ ଜାଣିପାରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ? ୱାଓ, ମାନେ ଛୋଟ ସାଇଜ୍ରୁ ନେଇକି ବଡ଼ ସାଇଜ୍ ପର୍ଯ୍ୟନ୍ତ କ'ଣ ଦରକାର आपको, କେଉଁ ଟାଇପ୍ର। ये देखो, ये कड़ा, ये सब क्या अलग अलग मिट्टी के बनाया होता है?
सिर्फ
ये काला है, ये ब्राउन है।
वो कलर काला मांगते हैं, कोई वो तार वाला मांगते हैं, वाला बड़ा साइज छोटा साइज।
ओके, ये ଦେଖନ୍ତୁ, ମାନେ ଏମିତିଆ ଚିଲମ ବୋଧେ ଆପଣ କୋଉଠି ଦେଖିନଥିବେ। ନର୍ମାଲ ତ ଆପଣ ଏମିତିଆ ଚିଲମ ଦେଖିଥିବେ।
ये नवलगढ़ है, राजस्थान का चलो नवलगढ़ से आता है ये।
ଇଏ ରାଜସ୍ଥାନ କା?
नवलगढ़ का, ये नवलगढ़ का, ये नवलगढ़ का, ये नवलगढ़ का है।
ଓକେ, ଇଏ ଯେମିତି କହୁଛନ୍ତି ମାଉସୀ, ଇଏ ପୁରା ରାଜସ୍ଥାନରୁ ଆସିଛି। ଆଉ ଦେଖନ୍ତୁ, ସବୁଠୁ ବଡ଼ ଏଇଟା ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
इससे बड़ा रखा अभी माल अभी घर से नहीं लाए।
ଦେଖନ୍ତୁ, 400 ଟଙ୍କା। ଏ ଚିଲମର ଦାମ ହେଉଛି 400 ଟଙ୍କା। କେତେ ବଡ଼ ଆପଣ ଦେଖିପାରୁଥିବେ, ମୋ ହାତକୁ ଦେଖି।
ये बड़ा ये साइज है।
ଦେଖନ୍ତୁ, उससे ही बड़ा है क्या ये?
इससे बड़ा है।
अरे बाबा, ये देखिए, ये क्या प्राइस है?
2 इंची पर है, 500 का है,
ये क्या कोई 500 का? अरे भाई, 500 ଟଙ୍କାର ଏତେ ବଡ଼ ଚିଲମ। ଆପଣ ଦେଖନ୍ତୁ, ଯେଉଁମାନେ ଚିଲମର ସୌକିନ ଥିବେ ଦେଖିଥିବେ।
150 का, 200।
ଆଉ ଗୋଟେ ଆପଣଙ୍କୁ ୟୁନିକ୍ ଜିନିଷ ଦେଖାଉଛି, ଦେଖନ୍ତୁ, ସିଗାରେଟ୍ ଟାଣିବାର ଯେଉଁମାନେ ସୌକିନ ଥିବେ, ଏଇଟା ହେଉଛି ସିଗାରେଟ୍।
तब 70-80 का रेट है
ଆ ଉପରେ ସିଗାରେଟ୍ ଲଗେଇବେ ଆଉ ଟାଣିବେ। ତ ମାନେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ମାଉସୀ ଏଠି ରଖିଛନ୍ତି। ଇଏ ଆମର ଅଛି ଦେଖନ୍ତୁ ଏଠି ପିତ୍ତଳ,
पीतल, एक में 150 का, 200, और आपको इस रेट से डबल मिलेगा।
ପିତ୍ତଲ, ପୁରା ପିତ୍ତଳର ଚିଲମ। ତ ମାନେ ମୋତେ ଲାଗୁନି ଏତେ ଭେରାଇଟିର ଚିଲମ ଆପଣ କେଉଁଠି ଦେଖିଥିବେ। ହାଲାକି ବହୁତ ସିମ୍ପଲ୍ ଭେରାଇଟିର ଅଛି, କିନ୍ତୁ ଛୋଟରୁ ନେଇକି ବଡ଼ ସାଇଜ୍, ଯେଉଁ ସାଇଜ୍ର ଦେଖିବେ ଚିଲମ। ଇଏ ମାଟି ସହିତ ମେଟାଲ ଲାଗିଛି, ଝୁମକା ଲାଗିଛି। ଇଏ ଝୁମକାର ବଡ଼ ମଡ଼େଲ। ଓକେ, ଇଏ ସବୁ ପାଇପ୍ ମଡ଼େଲ, ପାଇପ୍ର ସବୁ ବଡ଼ ବଡ଼ ରହିଲା ମଡ଼େଲ। ତ ଆପଣ ଆସନ୍ତୁ, ଯାହାର ଚିଲମର ରିକ୍ୱାରମେଣ୍ଟ ଅଛି, ଯଦି ହରିଦ୍ୱାର ଆସୁଛନ୍ତି ମାଉସୀଙ୍କ ପାଖରୁ କିଣନ୍ତୁ। ଏଠି ଆପଣ ଏଣ୍ଟ୍ରି କଲାବେଳେ ଦେଖିବେ ପୁରା ମାଉସୀ ଆମର ବଢ଼ିଆ ବଢ଼ିଆ ରାଜସ୍ଥାନରୁ ଆଣିକି ମାଲ ବିକୁଛନ୍ତି ଆପଣମାନଙ୍କ ପାଇଁ। ଓକେ, ତ ନିଶ୍ଚୟ ରାଜସ୍ଥାନ ନବଲଗଡ଼ ନା, ବାह ବଢ଼ିଆ ଚମତ୍କାର।
राजस्थान नवलगढ़ से आता है ये माल सारा,
ତ ଯଦି ଆପଣଙ୍କୁ ଦରକାର ନିଶ୍ଚୟ ନିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ, ଏବଂ ଚିଲମକୁ ଛାଡ଼ି ଯଦି ଆଉ କିଛି ଜିନିଷ ନେଲେ ହରିଦ୍ୱାରରୁ, ନିଶ୍ଚୟ ମୋତେ ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ये थोड़ा पैसा अलग है।
ଓହ, ଯାହା ହଉ, ଆମ ହିମାଂଶୁ ବାବୁଙ୍କୁ ଟିକେ ପସନ୍ଦ ହେଲା କ'ଣ, ଝାଲ ମୁଗ ଟିକେ ଖାଇବେ ଟିକେ। ବହୁତ ସମୟ ପରେ ତାଙ୍କ ଦେହ ଆଜି ଖରାପ ହେଇଯାଇଛି। ଆମ ଝାଲ ମୁଗ ବନେଇବା ପାଇଁ ଆମେ ରହିଲୁ ହରିଦ୍ୱାରରେ। ଆଜି ଆମେ ଝାଲମୁଢ଼ି ଟ୍ରାଏ କରିବା। ତ ଝାଲମୁଢ଼ି ତ ଆକୁ ଆମେ କହିବାନି, ଆକୁ ଆମେ କ'ଣ କହୁଛନ୍ତି ଦେଖିବା। ଚନା, ଓକେ, it's ଚନା। କାରଣ ଏଠି କୌଣସି ପ୍ରକାର ମିକ୍ସଚର ବା ଛଣାଛଣି ଜିନିଷର କୌଣସି ପ୍ରକାର ବ୍ୟବହାର କରାହେଇନି, ସବୁ ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ। ଆପଣ ଯାହା ଦେଖୁଥିବେ, ଏଇଠି ଦେଖନ୍ତୁ ଆସିଗଲା। क्या क्या डाले भैया इसमें?
सब डाल दे मसाला।
सब चना फना सब डाल दिए। ଓକେ, ପୁରା ଚଣା ଫଣା ପକା ହେଇଗଲା, ପିଆଜ ଫିଆଜ ରେଡ଼ି, ତା ସହିତ ପୁରା ଗୁଣ୍ଡ ମସଲା। ତ ଯାହା ଏତେ ସମୟ ପରେ ଚଣା ଟିକେ ମିଳିଲା, ହିମାଂଶୁ ଆମର ଚଣା ଖାଇବେ।
क्या बना भैया? ये नहीं
ଲେମ୍ବୁ ଆସିଗଲା।
कोड़ बना के प्लेट
ତ ଅବଶ୍ୟ ଏଇଟା ଟିକେ ଭୁବନେଶ୍ୱର ଅପେକ୍ଷା ଟିକେ କଷ୍ଟଲି ଅଛି। ଗୁଲାବଜାମୁନଟା ବି ସେଇଠି ଟିକେ ଆମକୁ ଟିକେ କଷ୍ଟଲି ପଡ଼ିଲା, 20 ଟଙ୍କା ଲେଖେ। ବୋଲେ ସେ ଗୁଲାବଜାମୁନ ଆମର ଏଠି 10 ଟଙ୍କା ଲେଖେ। ତ ଇଏ ବି ଆମର ସେଠି ନେଇଥିଲେ 10 ଟଙ୍କା କି 15 ଟଙ୍କା ନେଇଥାନ୍ତା ନର୍ମାଲ। ଆଉ ଏତ ଲାଗୁଥିବ ଆମ ଭୁବନେଶ୍ୱର ଆଗେ, ଆଉ କ'ଣ ଆଦେହରେ ଅଲଗା, ମତଲବ ନ୍ୟାଚୁରାଲ ଚିଜ୍, ପୁରା ତ ନ୍ୟାଚୁରାଲ ଜିନିଷ। ଆଉ ଆମର ଓଡ଼ିଶା ହେଇଥିଲା ସେଠି ମିକ୍ସଚର ଫିକ୍ସଚର ପଡ଼ିଥାନ୍ତା,
ମଟର ଟିକେ ପଡ଼ିଥାନ୍ତା।
ମଟର ଟିକେ ପଡ଼ିଥାନ୍ତା, ମଟର ଏଠି ନାହିଁ। ଆଉ ସେୟା ଡିଫରେନ୍ସ, ଆଉ କିଛି ଡିଫରେନ୍ସ। ମୂଳା ଆମର ପକା ହୁଏ ନା, ଟିକେ ମୂଳା ପକାଉଛନ୍ତି, ଆଉ ଖଟା ଟିକେ ଅଧିକା, କଳା ଚଣାଟା ଅଧିକା ପକେଇ ଦେଇଛନ୍ତି। ଆଉ ମୁଗ ବି ୟୁଜ୍ କରୁନାହାନ୍ତି ବୋଧେ ଆଙ୍କର ନା, ଗୋଟେ ମୁଗ ବି ନାହିଁ ଏଠି, ଟୋଟାଲି ସିମ୍ପଲି କେବଳ ଚଣା, ଟିପିକାଲି କେବଳ ଚଣା, ଆଉ କିଛି ନାହିଁ। ଚଣା ସହିତ ଯାହା ମସଲା ମସଲି ପକା ହେଉଛି। ଆସନ୍ତୁ ହରିଦ୍ୱାରରେ ଟିକେ 30 ଟଙ୍କାର ଚଣା ବି ଖାଇକି ରିଭ୍ୟୁ ମୋତେ କରିବେ କେମିତି ଲାଗିଲା ଆପଣଙ୍କୁ, ହେଲା। ଓକେ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆପଣ ଯଦି ଗଳିରେ ବୁଲିବେ ଆପଣଙ୍କୁ ଲିଟରାଲି ଲାଗିବ ଆପଣ ପୁରୀ ଗଳିରେ ବୁଲୁଛନ୍ତି, କିଛି ଡିଫରେନ୍ସ ଲାଗିବନି। ଖାଲି ଖାଇବା ଜିନିଷର ଆପଣଙ୍କୁ ଟିକେ ଅଲଗା ଅଲଗା ମିଳିବ। ଏଠି ଖାସ୍ତା କଚୋରି, ସିଙ୍ଗଡ଼ା, ଅବଶ୍ୟ ଆମର ସିଙ୍ଗଡ଼ା ମିଳୁଛି, କିନ୍ତୁ ନର୍ମାଲି ଚୌଧୁରୀ ବଜାର ନାହିଁ, ପୁରୀ ଗଳି ନୁହଁ ଡିଟୋ। ଏମିତି ଡ୍ରେସ୍ ପତ୍ର ବିକା ହେଉଥିବ, ଏମିତି ଶଙ୍ଖ ଫଙ୍ଖ ପୂଜା ପତ୍ର ଜିନିଷ ସବୁ ବିକା ହେଉଥିବ। ତ ପୁରା ଆପଣଙ୍କୁ ପୁରୀ ଫିଲିଙ୍ଗସ୍ ଲାଗିବ ଏଇଟା, ପୁରୀର ଗୋଟେ ଗଳିରେ ଯେମିତି ଆସୁଛନ୍ତି, ବୁଝିଲେ। ଦେଖୁନାହାନ୍ତି, ପୁରୀର ଗଳିରେ ଆପଣ ଯାହା ଯାହା ପାଇବେ। ଏଇଟା ଟିକେ ଅଲଗା ଆଇଡ଼ିଆ, ଆପଣ କମଳ ପାଇବେନି, କମଳ ଦୋକାନ ଭିତରେ ଗୋଟେ ପଶିଯାଇଛି। ନହେଲେ ଦେଖନ୍ତୁ ଏ ଲାଇନ୍ରେ ଆପଣଙ୍କୁ ହୋଟେଲ ମିଳିଯିବ, କିନ୍ତୁ ଆମ ପୁରୀରେ ହୋଟେଲ ଏତେ କଷ୍ଟଲି ନୁହେଁ, ଏଇଠି ଯେତେ କଷ୍ଟଲି ଅଛି ପାଖାପାଖି। ଓକେ, ଆଉ ଭଗବାନଙ୍କ ଜିନିଷ। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ ଆପଣଙ୍କୁ ହରିଦ୍ୱାର ହରକି ପୌଡ଼ିର ମାର୍କେଟର ଦୃଶ୍ୟ ଦେଖିବା ପାଇଁ, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ କ'ଣ କ'ଣ ମିଳୁଛି। ଦେଖନ୍ତୁ, ଯେମିତି ଆମ ପୁରୀରେ ଆମର ଛୋଟ ପିଲାଙ୍କ ଡ୍ରେସ୍, କୁନି କୁନି ଡ୍ରେସ୍ ସବୁ 100 ଟଙ୍କିଆ, 200 ଟଙ୍କିଆ ହରେକ ମାଲ ସବୁ ମିଳେ, ସେମିତି ଭ୍ୟାନିଟି ବ୍ୟାଗ୍, ଟୁରିଷ୍ଟକୁ ଆଟ୍ରାକ୍ସନ୍ କରିବା ପାଇଁ ମାଳି ଫାଳି ସେସବୁ ଦେଖନ୍ତୁ, ରୁଦ୍ରାକ୍ଷ ମାଳି। ତ ଏଠି କୁହାଯାଏ ରୁଦ୍ରାକ୍ଷ ବି ଭଲ ମିଳେ, ବଟ୍ ମୋତେ ପେହଚାନ ନାହିଁ। ଯଦି ଆପଣଙ୍କୁ ପେହଚାନ ଅଛି ନିଶ୍ଚୟ ଆପଣ ନିଅନ୍ତୁ। ତ ଏଠି ଆପଣଙ୍କୁ ଲୋକାଲ୍ ମାର୍କେଟ ଲୋକାଲ୍, କିନ୍ତୁ ଲୋକ ବହୁତ କମ୍ ଲୋକାଲ୍ ମିଳିବେ, ମ୍ୟାକ୍ସିମମ୍ ଏଠି ଟୁରିଷ୍ଟ ପୁରା ଭର୍ତ୍ତି। ଆପଣ ତ ଗହଳି ଦେଖିଲେ, ମୋ ଅନ୍ୟ ଭିଡ଼ିଓରେ ଦେଖିଥିବେ। ଆଉ ଓଭରଅଲ୍ ଆଜି ଦିନର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ଆମେ ଦିଲ୍ଲୀରେ ଆସିକି ପହଞ୍ଚିଲୁ ସକାଳ 6:30ରେ ପହଞ୍ଚିବାର ଥିଲା, 2 ଘଣ୍ଟା ଲେଟ୍ ହେଇଗଲା, 8:30 ହେଇଗଲା।
ବ୍ରେକଫାଷ୍ଟ କଲୁ ଆଉ ବୁଲିବାକୁ ଯାଇପାରିଲୁ, ଯେହେତୁ ଆମର 11ଟାରେ ବସ୍ ଥିଲା। ବସ୍ ବି ସବୁ କିଛି ଠିକ୍ଠାକ୍ ହେଇଗଲା, ଖାଲି କୋର୍ଡ଼ିନେସନ୍ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ନହେଲେ ବସ୍ ବି ବହୁତ ଫାଇନ୍ ଥିଲା। ଆମର ଜର୍ଣ୍ଣି ବି ବହୁତ ଭଲ ରହିଲା। ଆଣ୍ଡ ସେକେଣ୍ଡ ଆମେ ଆସିକି ପହଞ୍ଚିଗଲୁ ହରିଦ୍ୱାରରେ। ହରିଦ୍ୱାରରେ ପହଞ୍ଚିଲା ପରେ ହୋଟେଲ ଆମର ଓୟୋ ତରଫରୁ ବହୁତ ବଡ଼ ବ୍ଲଣ୍ଡର ହେଇଗଲା। ତ ମୁଁ ସେକେଣ୍ଡ ଟାଇମ୍ ପୁଣି ଗୋଆରେ ଥରେ ହଇରାଣ ହେଇଥିଲି, ସେକେଣ୍ଡ ଟାଇମ୍ ପୁଣି ଓୟୋ ବହୁତ ଦିନ ପରେ ଟ୍ରାଏ କଲି, କିନ୍ତୁ ତଥାପି ବ୍ଲଣ୍ଡର ହେଲା। ଫିର୍ ବି ଆମକୁ ଗୋଟେ ଭଲ ଜାଗାରେ ହୋଟେଲ ମିଳିଯାଇଛି। ତାପରେ ଆମେ ଆସିଲୁ ହରିଦ୍ୱାର। ହରିଦ୍ୱାର ଦର୍ଶନ କଲୁ। ହାଲାକି 15 ମିନିଟ୍ର ଯେଉଁ ଆରତି ଥାଏ ତାକୁ ଆମେ ମିସ୍ କରିଦେଲୁ, କିନ୍ତୁ ବହୁତ ଭଲ ଲାଗିଲା ବୁଲିକି। ତ ବର୍ତ୍ତମାନ ଗୋଟେ ଦିନ ସରିଯାଇଛି ପୁରା। ଧରୁନ ଧର, ହଁ। ତ ଏବେ ସବୁ ଆମେ ମାର୍କେଟ ବୁଲୁଛୁ ରାତିରେ। ସତ୍ୟବାବୁ କହିଲେ ଗୁପଚୁପ୍ ଟ୍ରାଏ କରିବେ, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଆସୁଛୁ ଗୁପଚୁପ୍ ଟ୍ରାଏ କରିବା ପାଇଁ ହରିଦ୍ୱାରରେ। ମୁଁ ଜାଣିଛି ବହୁତ ଭଲ ତ ଲାଗିବନି, ମାନେ ସିଓର ମୁଁ ଜାଣିଛି, ମୁଁ ଏଇଟା କିନ୍ତୁ ତଥାପି କହୁଛି, କିନ୍ତୁ ଯଦି ଓଡ଼ିଶାର ଗୁପଚୁପ୍ ତଳେ ସବୁ। ଓକେ, ଆପଣ ଦେଖୁଛନ୍ତି ଆଳୁ ମାନେ ଟୋଟାଲ୍ ତାଙ୍କର ଯେତିକି ଅର୍ଡ଼ର ଯିବ ସେତିକି ବନେଇବେ। ଆମର ଯେମିତି ଆଗରୁ ପୁରା ମସଲା ଫସଲା ଦେଖନ୍ତୁ, ଆ ଦେହରେ କେବଳ ଗୁଣ୍ଡ ମସଲା, ଆଉ କିଛି ନାହିଁ, ପୁରା ଶୁଖିଲା ଦେଖାହେଉଛି। ଓକେ, ଆଉ ପ୍ରାଇସ୍ କେତେ କହିବି ଆପଣ ଇମାଜିନ୍ କରିପାରିବେନି। 20 ଟଙ୍କାରେ 6 ପିସ୍, 20 ଟଙ୍କାରେ 6 ପିସ୍। ଗୁପଚୁପ୍ ବି ନିଶ୍ଚୟ ଟାଣ ରହିବ, ମୁଁ ସିଓର ପୁରା ଟେକ୍ସଚର୍ ଦେଖିକି ଜାଣିସାରିଲି। ଓକେ, ତ ଫିର୍ ବି ଟ୍ରାଏ କରିବା, କାରଣ ପାଣିଟା ଏଇଠି ଟିକେ ୟୁନିକ୍ ଅଛି। ଦେଖନ୍ତୁ ପୁଦିନା, ଏଠି ଆପଣଙ୍କୁ ନର୍ମାଲ ପୁଦିନା ପାଣି ମିଳିବ, ଯେଉଁଠି ଆମକୁ ଓଡ଼ିଶାରେ ମିଳେ। ଆଉ ଏଠି କ'ଣ ଏଇଟା ଇଏ ମିଠା है शायद। ओके, 3 खट्टा 3 मिठा तेरा पूरा मिला के। ଓକେ, ତ ଏଇଠି ଗୋଟେ ୟୁନିକ୍ ପ୍ରକାର ଆପଣଙ୍କୁ ମିଳିବ। ଆଳୁରେ ଏତେ ମସଲା ମିଳିବନି, କେବଳ ସିଝା ଆଳୁ କଟା ହେଇକି ଗୁଣ୍ଡ ମସଲା ଟିକେ ପକା ହେଇଯାଉଛି, କାମ ସରିଲା। କିନ୍ତୁ ଆମର ଯେଉଁ ପିଆଜ, ଧନିଆ ପତ୍ର, ଜିରା, ଧନିଆ, ଅଲଗା ପ୍ରକାର ସବୁ ଗୋଟେ ଇଣ୍ଡିଆନ୍ ମସଲାର ଗୋଟେ ମିକ୍ସ ଥାଏ, ସେଇଟା ଆପଣ ଏଠି ଦେଖିବା ପାଇଁ ପାଇବେନି। ହଉ ଚାଲନ୍ତୁ ଅପେକ୍ଷା କରିବା, ତାଙ୍କର ସରିଲା ଆମେ ଟ୍ରାଏ କରିବା ଆମର ଗୁପଚୁପ୍। ତ ଇଏ ଦେଖନ୍ତୁ ଆମର ଗୁପଚୁପ୍ ଆସିଗଲା। ତମେ ଏଇଟା ଖାଅ, ମୁଁ ମିଶେଇ ଖାଇବି। हाँ खाओ, खाई दो, खाई दो, रुक जाओ भाई एक मिनट, मेरे को एक देना मिला के पूरा। ତା ଖଟା ଅଛି, ପୁଦିନା ଅଛି, ସବୁ ପ୍ରକାର ମସଲା ଅଛି। କ'ଣ ରିଭ୍ୟୁ ତମର? ମୁଁ ପୂର୍ବ ଆକଳନ ଯାହା କରିଥିଲି ପୁରା ସତ। ଯାହା ବି ଖାଇବେ ଓଡ଼ିଶା ତଳେ। କହିଥିଲି ଟାଣ ଲାଗିବ, ଟାଣ ଲାଗିଲା। ଆଳୁରେ ମସଲା ନାହିଁ ନଥିଲା, ଯାହା ବି ୟାଙ୍କର ଗୋଟେ ଏଇଟା ଅଲଗା ଫ୍ଲେଭର ଗୋଟେ, କିନ୍ତୁ ପୁଦିନା ଆଉ ଟିକେ ମିଠାର ଟିକେ ଲାଗୁଛି, ସେଇଟା ଟିକେ ଫ୍ଲେଭର ଆସୁଛି। ଓକେ, ଚଳୁ, ଆପଣ ଗୋଟେ ଆସି ଟ୍ରାଏ କରନ୍ତୁ 20 ଟଙ୍କାରେ 6ଟା। ଆରେ ହିମାଂଶୁ ଖାଇବୁନି? काजू बादाम पिस्ता,
भांग अलाउड नहीं, आप भांग नाम मत लेना।
हाँ नहीं नहीं वो हाँ, काजू बादाम पिस्ता और
काजू, बादाम, पिस्ता, इलायची, काली मिर्च, खसखस, सौंफ सब मिक्स हो गया आता है।
ये सब मिक्स कोई पेस्ट होता है। ତ ଦେଖନ୍ତୁ ଯେମିତି ଏ ପେଷ୍ଟଟା ପ୍ରଥମ ନିଆଗଲା, ତ ପ୍ରଥମ ଥର ପାଇଁ ମୁଁ ଜୀବନରେ ଥଣ୍ଡାଇ ପିଇବି। ତ ନର୍ମାଲି ଆଗରୁ ଥଣ୍ଡାଇର ସିରପ୍ ଫିରପ୍ ଆସିଛି ପିଇଛି, କିନ୍ତୁ ନର୍ମାଲି ଆଜି ପୁରା ହାତରେ ଥଣ୍ଡାଇ କରାହେବ। ଦେଖନ୍ତୁ, ତ ପ୍ରଥମେ ଆ ଦେହରେ ଭାଇ ଆମର ନେଇଗଲେ ଆମର କାଜୁ, ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଏସବୁର ପେଷ୍ଟ। ये क्या शुगर है शायद? ओके, और इसमें क्या पानी या दूध डाले?
कच्ची लस्सी, दूध पानी मिक्स।
Okay okay. ତ ଇଏ ପୁରା ଦେଖନ୍ତୁ ସେ ପେଷ୍ଟ ସହିତ ଆଉ ଟିକେ ତା ଦେହରେ ପେଷ୍ଟ ପଡ଼ିଗଲା। ୱାଓ, ପୁରା ଡ୍ରାଏ ଫ୍ରୁଟ୍ର ପେଷ୍ଟ ଜବରଦସ୍ତ ହେବ ନିଶ୍ଚୟ ଲାଗୁଛି, ଦେହ ପାଇଁ ପୁରା ମଜେଦାର। ଡ୍ରାଏ ଫ୍ରୁଟ୍ ଅଛି, କ୍ଷୀର ଅଛି, ଦହି ଅଛି, ମାନେ ଅଲଗା ପ୍ରକାର କମ୍ବିନେସନ୍ ଗୋଟେ ହେଇଛି, ଯେଉଁଟା ଆମେ ନର୍ମାଲି ମୁଁ ଭିଡ଼ିଓରେ ଦେଖିଛି। ଆଜି ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରିବି ଠଣ୍ଡାଇ। पर ग्लास कितना है भाई? 40। ରେଡ଼ି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବା ପାଇଁ ଯାଉଛି ଠଣ୍ଡାଇ, ପୁରା ହ୍ୟାଣ୍ଡମେଡ଼୍ ଠଣ୍ଡାଇ। ଯେମିତି ଭାଇ କହିଲେ ଆ ଦେହରେ ପୁରା ଡ୍ରାଏ ଫ୍ରୁଟ୍ ଆଣ୍ଡ ଗୋଲମରିଚ, ଆଲମଣ୍ଡ, କାଜୁ ଏସବୁ ପୁରା ପେସ୍ତା ହେଇକି କ୍ଷୀର, ଲସି, ଦହି, ଗୋଟେ ଅଲଗା ପ୍ରକାର କମ୍ବିନେସନ୍ ଟେଷ୍ଟ କରିବା। ମୋତେ ଏତେ ଖାସ୍ ଲାଗିଲାନି, ଟିକେ ପାଣିଆ ପାଣିଆ ଲାଗୁଛି।
ମୋତେ ଲାଗୁଛି ବୋଧେ ଚିନି ବି କମ୍ ଅଛି, ମିଠା କମ୍ ଲାଗୁଛି, ମିଠା ବହୁତ କମ୍ ଅଛି। ମେ ବି ୟାଙ୍କର ଏଇଠି ଇଏ କରୁଥିବେ, କାରଣ ସ୍ପେଶାଲି ଏଇଟା ଭାଙ୍ଗ ପାଇଁ ଏଇଟା ମିଶାଯାଏ। ଦେଖାଯାଉ, ତାଙ୍କର ଏଇଟା ଗୋଟେ ସ୍ପେଶାଲ୍ ଡ୍ରିଙ୍କ 40 ରୁପିଜ୍ର। ମୋତେ ତ ଭଲ ଲାଗିଲାନି ଫ୍ରାଙ୍କଲି ସ୍ପିକିଂ। ଯଦି ଆପଣ ହରିଦ୍ୱାର ଆସିଛନ୍ତି, ଥଣ୍ଡା ପିଅନ୍ତୁ, କାରଣ ମୁଁ ଜାଣିଛି ଥଣ୍ଡା ବି ଭଲ ଲାଗେ ଇଏ, କିନ୍ତୁ ଆ ଦେହରେ ମେ ବି କିଛି ପିଓରଲି ନାହିଁ, ପ୍ୟୁରିଟି ନାହିଁ। ଆ ଦେହରେ ଆହୁରି ଭଲ ବି ବନା ହେଇପାରିଥାନ୍ତା I think, କାରଣ ଟେଷ୍ଟଲେସ୍ ଲାଗୁଛି ନିଶ୍ଚୟ। ଠିକ୍ ଅଛି, ଆମେ ଟ୍ରାଏ କରିବା, ଦେହ ପାଇଁ ତ ଭଲ ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ପୁରା ଟିପିକାଲି ଷ୍ଟ୍ରିଟ୍ ଡିନର୍ କରିବା ହରିଦ୍ୱାରରେ। ଆଉ ଆମେ ଆଜି ପୁରା ଷ୍ଟ୍ରିଟ୍ ଟାଇପ୍ର ଆମେ କେମିତି ଆର ଲୋକାଲ୍ ଟେଷ୍ଟ ଅଛି ଆମେ ଜାଣିବା। ତ ମୁଁ ଆପଣଙ୍କୁ ଫର୍ your information କହିବି, ଆପଣ ଏଠି ଯଦି ଆସୁଛନ୍ତି ହରିଦ୍ୱାରକୁ, ଭୁଲରେ ବି ଆମିଷ ଖୋଜିବେ ନାହିଁ। ଏଠି ଆପଣଙ୍କୁ କୌଣସି ହୋଟେଲରେ ଆମିଷ ମିଳିବ ନାହିଁ। ଏଠି ଥାଳି ସିଷ୍ଟମ୍ ମିଳିବ, ସାଧା ମିଳିବ କେବଳ। ତ ଆମେ ଆଜି ଥାଳି ନେବା, 50 ଟଙ୍କାର ଥାଳି ନେବା, ଯେଉଁଥିରେ ଗୋଟେ ଡାଲି, 2ଟା ସବଜି, 4ଟା ରୋଟି, ହାଫ୍ ଚାୱଲ, ସାଲାଡ଼, ଆଚାର ମିଳିବ। ତ ଚାଲନ୍ତୁ ଆମେ ଆମର ରୋଟି ଆଉ ସବଜି ଆଣିବା। भैया हमारा कीजिए एक प्लेट दे दीजिए, क्या थाली 50 रुपये वाला थाली। नहीं नहीं, खाएंगे, हाँ। ତ ଇଏ ଆମର ରାଇସ୍ ଆସିଗଲା, ଖଟା ବି ଆସିଗଲା, ତା ସହିତ ସାଇଡ଼୍ରେ ସବଜି ଆସିଗଲା। ଇଏ ହେଲା ଆଲୁ ମଟର ସବଜି। ଆମକୁ ଦେଲେନି आलू गोभी सब्जी और ये कढ़ी बोला था।
कढ़ी लगाऊं?
हाँ, ये निकाल लीजिए आलू। हाँ, ଲୋକାଲ୍ ଟେଷ୍ଟ ନେବା ପାଇଁ ଆମେ ଅର୍ଡ଼ର କଲୁ ଆଲୁ କୋବି, ରୋଟି, କଢ଼ି। ତ ଇଏ ଆସିଗଲା, ରୁଟି ଆସିଗଲା, ଭାତ ଆସିଗଲା, କଢ଼ି ଆସିଗଲା। କଢ଼ି ହେଉଛି ଦହି ଆଉ ବେସନ। ତା ଦେହରେ କୋବି ଅଛି ନା ନାହିଁ ଜଣା ନାହିଁ।
हाँ जी भाई साहब।
रोटी का क्या सब्जी है?
आलू गोभी है, आलू बैंगन है, आलू मटर है, दाल है, कढ़ी है।
ये देखिए, और ये आ गया डाल आ गया, ଡାଲି ଆସିଗଲା। ତ ଇଏ ଆମର ଆସିଗଲା। ଚଳ, 50 ଟଙ୍କାରେ ଯାହା ହବ, ଆଉ କ'ଣ କରାଯିବ? ମୋତେ କାହିଁ କିଛି ସାଟିସ୍ଫାଇଂ ଲାଗୁନି। କଢ଼ିଟା ଦେଖିବା କେମିତି ଟେଷ୍ଟ ଅଛି। ଆଲୁ କୋବିରେ ଆଳୁ ଅଛି, କୋବି କାହିଁ ମୋତେ ଦେଖାଯାଉନି।
କୋବି ମୁଁ ଖାଇଦେଲି। ଗୋଟେ କୋବି ଆସିଥିଲା, ମୁଁ ଖାଇଦେଲି।
ଗୋଟେ କୋବି ଆସିଥିଲା, ତମେ ଖାଇଦେଲ। ଓକେ, ଠିକ୍ ଅଛି। ଓକେ, ଆଉ ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲିଟା ଖାଇଲ ରେ ବାବୁ, ଭଲ ଲାଗୁଛି ନା? ନା, ଠିକ୍ ଅଛି, ଆମେ ଟେଷ୍ଟ କଲୁ, ଆପଣ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କୁ କେମିତି କ'ଣ ଲାଗିଲା ରିଭ୍ୟୁ ଦିଅନ୍ତୁ।